ଜିନ୍ଦାବାଦ। ଓଡ଼ିଶା ରାଜ୍ୟ ଉଜାଲା ଦିଦି ସଂଘ ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, କେନ୍ଦ୍ର ସରକାର ମାନି ନିଅ। ଉଜାଲା ଦିଦି ମାନଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦେବା ଆମର ଦାବି। ଉଜାଲା ଦିଦି ମାନଙ୍କୁ ହାତ କାମ ଯୋଗାଇ ଦେବା ଆମର ଦାବି।
ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ଦାବି ଜଣାଇଲେ ଓଡ଼ିଶା ରାଜ୍ୟ ଉଜ୍ଜଳା ଦିଦି ସଂଘ। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ରାଜ୍ୟ ଉଜ୍ଜଳା ଦିଦି ସଂଘ ଗଞ୍ଜାମ ଜିଲ୍ଲା ତରଫରୁ ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲା। ଭାରତବର୍ଷରେ ଭାରତ ସରକାରଙ୍କ ଘରେ ଘରେ ଉଜ୍ଜଳା ଗ୍ୟାସ୍ ଯୋଗାଇ ଦିଆଯାଇଥିଲା, ଯାହାଫଳରେ କୋଟି କୋଟି ଲୋକ ଉପକୃତ ହେଲେ। ଓଡ଼ିଶାରେ କାର୍ଯ୍ୟରତ ଉଜ୍ଜଳା ଦିଦିମାନଙ୍କ କିଛି ଦାବି ମଧ୍ୟରେ ସାମାଜିକ ସୁରକ୍ଷା, କର୍ମ ନିଯୁକ୍ତି ଯୋଜନାରେ କାମ, ପାରିଶ୍ରମିକ ପ୍ରଦାନ ଯୋଗାଇ ଦେବାକୁ ଦାବି ଜଣାଇଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଓଡ଼ିଶା ରାଜ୍ୟ ଉଜ୍ଜଳା ଦିଦି ସଂଘ ସଂଯୋଜିକା ବୀଣାପାଣି ବେହେରା, ଭାରତୀୟ ମଜଦୁର ସଂଘ ବରିଷ୍ଠ ବସନ୍ତ କୁମାର ସାହୁ, ଭାରତୀୟ ମଜଦୁର ସଂଘ କ୍ଷେତ୍ର ପ୍ରମୁଖ ଭବାନୀ ଶଙ୍କର ଦାସ, ଜିଲ୍ଲା ସଂଗଠନ ସମ୍ପାଦକ ଅର୍ଜୁନ କୁମାର ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ଭାରତୀୟ ମଜଦୁର ସଂଘର ରାଜ୍ୟ ବରିଷ୍ଠ କାର୍ଯ୍ୟକର୍ତ୍ତା।
ସାର୍, କ'ଣ କହିବେ, କ'ଣ ପାଇଁ ଆଜି ଜିଲ୍ଲାପାଳଙ୍କ ଅଫିସ?
ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ରାଜ୍ୟ ଉଜାଲା ଦିଦି ସଂଘ ଆହ୍ୱାନ କ୍ରମେ ସାରା ଜିଲ୍ଲାପାଳଙ୍କ ପାଖେ ଦାବିପତ୍ର ଦିଆଯାଉଛି। ଆଜି ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଞ୍ଜାମ ଜିଲ୍ଲା ତରଫରୁ ଦାବିପତ୍ର ଦିଆଯାଉଛି। ମହାମହିମ ରାଷ୍ଟ୍ରପତି, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତିନି ଦଫା ଦାବି ଦିଆଯାଉଛି। ଦାବିଗୁଡ଼ିକ ମଧ୍ୟରେ ମୁଖ୍ୟତଃ ଉଜାଲା ଦିଦିମାନଙ୍କୁ କର୍ମ ଯେତେବେଳେ କାର୍ଯ୍ୟରେ ଯୋଗଦାନ କରାଇଲେ, ଏମାନଙ୍କୁ ଯାହା ସବୁ ପ୍ରତିଶ୍ରୁତି ଦେଇଥିଲେ ସେଇଟା କାର୍ଯ୍ୟକାରୀ କରାଯାଉ, ସାମାଜିକ ସୁରକ୍ଷା ବ୍ୟବସ୍ଥା କରାଯାଉ, ତୃତୀୟ ଏମାନଙ୍କୁ ପ୍ରତ୍ୟେକ ଦିନ ତାଙ୍କ ହାତକୁ କାମ ଯୋଗାଇ ଦେବା ସହିତ ପାରିଶ୍ରମିକ ଯୋଗାଇ ଦେବା। କାରଣ ଭାରତର ପ୍ରଧାନମନ୍ତ୍ରୀ ଉଜ୍ବଳା ଗ୍ୟାସ୍ ଯୋଜନା ଭାରତରେ କାଶ୍ମୀରଠୁ କନ୍ୟାକୁମାରୀ ପର୍ଯ୍ୟନ୍ତ କରିଲେ, ଯାହାଦ୍ୱାରା ସମଗ୍ର ଭାରତରେ ନୁହଁ ବିଶ୍ୱରେ ମାନ୍ୟବର ପ୍ରଧାନମନ୍ତ୍ରୀ ସମ୍ମାନ ପାଇଲେ। କିନ୍ତୁ ଭୁଲିଗଲେ, ଯେଉଁ ଉଜାଲା ଦିଦିମାନେ ଗାଁ ଗହଳର ପ୍ରତି ବସ୍ତିରେ ଯାଇକି ସର୍ଭେ କରିଲେ, ଉଜାଲା ଗ୍ୟାସ୍ କେମିତି ଲଗେଇବେ ତାଙ୍କୁ ଶିଖେଇଲେ, କେବଳ ତାଙ୍କୁ ଗୋଟେ ଟ୍ରେନିଂ ଦେଇଦେଲେ, ଟ୍ରେନିଂ ସାର୍ଟିଫିକେଟ୍ ଧରେଇଦେଲେ, ଆଉ ଗୋଟେ ଛାତିରେ ଲଗେଇବା ପାଇଁ ବ୍ୟାଚଟେ ଦେଇଦେଲେ, ଆଉ ଗୋଟେ ଦଦରା ମଲା ଦଦରା ମୋବାଇଲଟେ ଦେଇଦେଲେ। କିନ୍ତୁ ସେମାନେ ଯେଉଁ 5 ବର୍ଷ ଧରି କାମ କଲେଣି, ସେ କାମର ପାରିଶ୍ରମିକ ମୂଲ୍ୟ ଆଜି ପର୍ଯ୍ୟନ୍ତ ଦିଆଗଲା ନାହିଁ। ଯେଉଁ ଉଜାଲା ଦିଦିମାନେ କରୋନା ସମୟଠୁ ଆରମ୍ଭ କରିକି ସବୁ କ୍ଷେତ୍ରରେ ଜୀବନକୁ ବାଜି ଲଗେଇକି କାମ କରୁଛନ୍ତି, ଉଜ୍ବଳା ଗ୍ୟାସ୍ ଯୋଜନା ସମଗ୍ର ଭାରତ ବର୍ଷର ପ୍ରଧାନମନ୍ତ୍ରୀ ବାହବା ନେଉଛନ୍ତି। ଆମେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଉଜାଲା ଦିଦିମାନଙ୍କ ପାଇଁ ଦାବି ପୂରଣ ମାନିବା ଦରକାର। ସେଥିପାଇଁ ବ୍ୟକ୍ତିଗତ ଭାବରେ ସମସ୍ତ ଉଜାଲା ଦିଦିମାନେ ଇମେଲ ଦ୍ୱାରା ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତିକୁ ଜାନୁଆରୀ ମାସରୁ ଦେଇ ଚାଲିଛନ୍ତି। ଭୁବନେଶ୍ୱର ବିକ୍ଷୋଭ ହେଲା, ମାନ୍ୟବର ରାଜ୍ୟପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦିଆଯାଇଛି। ଯେତେବେଳେ ସମଗ୍ର ଜିଲ୍ଲାର ଜିଲ୍ଲାପାଳଙ୍କ ଜରିଆରେ ଦିଆହେଉଛି, ଆଜି ଆମେ ଉଜାଲା ଦିଦିମାନଙ୍କର ଯେଉଁ ଦାବିପତ୍ର ଅଛି, ଗଞ୍ଜାମ ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦେଉ। ଯଦି ସରକାର ନ ଶୁଣିବେ, ଆଗାମୀ ଦିନରେ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ବ୍ୟାପକ ଜନ ଆନ୍ଦୋଳନ ହେବ।
ବେହେରା, ଓଡ଼ିଶା ରାଜ୍ୟ ଉଜ୍ଜଳା ଦିଦି ସଂଘର ରାଜ୍ୟ ସଂଯୋଜିକା ଅଛି।
କ'ଣ କହିବେ, ଆଜି ଯେହେତୁ ଆସିଛନ୍ତି କଲେକ୍ଟର ଅଫିସ ଅଭିଯୋଗ?
ଆଜି ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ରାଜ୍ୟ ଉଜ୍ଜଳା ଦିଦି ସଂଘର ଆହ୍ୱାନ କ୍ରମେ ଆମ ଗଞ୍ଜାମ ଜିଲ୍ଲାର ଉଜ୍ଜଳା ଦିଦିମାନେ ସମସ୍ତେ ମିଶି ଆଜି ଜିଲ୍ଲା କାର୍ଯ୍ୟାଳୟ ସାମ୍ନାରେ ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଆମର ତିନି ଦଫା ଦାବିପତ୍ର ଅଛି। ତିନି ଦଫା ଦାବିପତ୍ର, ପ୍ରଥମ ଦାବି ହେଉଛି, ଉଜ୍ଜଳା ଦିଦିମାନଙ୍କୁ ଯେତେବେଳେ ନିଯୁକ୍ତି ଦିଆଯାଇଥିଲା, ଯାହା ପ୍ରତିଶ୍ରୁତି ଦେବା କଥା ଆଜି ପର୍ଯ୍ୟନ୍ତ ଦେଇପାରିଲେ ନାହିଁ। ତେଣୁ ସରକାରକୁ ଅନୁରୋଧ କରୁଛୁ, ଯାହା ପ୍ରତିଶ୍ରୁତି ସେ ଦେଇଥିଲେ, 8ରୁ 10 ହଜାର ଟଙ୍କା ସେ ପାରିଶ୍ରମିକ ଦେବେ, ତାଙ୍କୁ ଗୋଟେ ଉଜ୍ଜଳା ଦିଦିର ମାନ୍ୟତା ଦେବେ, ଏ ଜିନିଷ ହେଇପାରିଲାନି। ତେଣୁ ନିଯୁକ୍ତି ସମୟରେ ଯାହା ପ୍ରତିଶ୍ରୁତି ଦିଆଯାଇଥିଲା ତାହା ପୂରଣ କରାଯାଉ। ଉଜ୍ଜଳା ଦିଦିମାନଙ୍କର ସାମାଜିକ ସୁରକ୍ଷା, ଯୋଉଟାକି ଆଜି ଆଶା, ଅଙ୍ଗନବାଡି ଦିଦିମାନେ କୋଉଠି ଯଦି ତାଙ୍କର ଡେଥ୍ ହେଇଗଲା, ତାଙ୍କର ଗୋଟେ ସାମାଜିକ ସୁରକ୍ଷା 4 ଲକ୍ଷ, 2 ଲକ୍ଷ ଏମିତି ଅଛି। କିନ୍ତୁ ଆମର ଉଜ୍ଜଳା ଦିଦିମାନଙ୍କର ସେଇଟା ହେଇନି। ତେଣୁ ତାଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦିଆଯାଉ। ଆଉ ଉଜ୍ଜଳା ଯୋଜନା ତ କାମ କରୁଛନ୍ତି, ଏବେ ବି କାମ କରୁଛନ୍ତି ଦିଦିମାନେ, କିନ୍ତୁ ତାଙ୍କୁ ପାରିଶ୍ରମିକ ଦିଆଗଲା ନାହିଁ। ସରକାର ଘୋଷଣା କରୁଛନ୍ତି ଯେ ପ୍ରତ୍ୟେକ ଶ୍ରମିକ ମାନଙ୍କୁ ମାନେ ଦିନକୁ 350 ଟଙ୍କା ସେ ଦଉଛନ୍ତି। କିନ୍ତୁ ଉଜ୍ଜଳା ଦିଦିମାନେ ସେମାନେ ଘରୁ ଖାଇ ପିଇ ଘର ସଂସାର ଛାଡି ସେମାନେ ଯାଇକି ପବ୍ଲିକରେ କାମ କରୁଛନ୍ତି, କିନ୍ତୁ ତାଙ୍କର ପ୍ରାପ୍ୟ ଟଙ୍କାଟେ ବି ସେମାନେ ପାଇପାରି ନାହାନ୍ତି। ତେଣୁ ତାଙ୍କୁ କର୍ମ ନିଯୁକ୍ତି ଯୋଜନାରେ କାର୍ଯ୍ୟ ଯୋଗାଇ ଦେବା ସହ ତାଙ୍କୁ ପାରିଶ୍ରମିକ ଯୋଗାଇ ଦିଆଯାଉ। ଏ ତିନି ଦଫା ଦାବିପତ୍ର ନେଇ ଆଜି ଆମେ ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ଦଉଛୁ।
ଛତ୍ରପୁରରୁ ନିମାଇ ଚରଣ ପଣ୍ଡାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।